ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଚଳିତ ବର୍ଷ ରକ୍ଷାବନ୍ଧନରେ ଏକ ଗମ୍ଭୀର ଚନ୍ଦ୍ରଗ୍ରହଣ ଲାଗୁଛି। ଏହି ଦିନ ଚନ୍ଦ୍ରଗ୍ରହଣ କେଉଁଠାରେ ଦୃଶ୍ୟମାନ ହେବ? ଆମର ଭାରତ ତଥା ଓଡ଼ିଶାରେ ଚନ୍ଦ୍ରଗ୍ରହଣ ପାଳନୀୟ ହେବ ନା ନାହିଁ? ରକ୍ଷାବନ୍ଧନରେ ସୂତକ ସମୟରେ କେବେ ରାକ୍ଷୀ ବାନ୍ଧିବା ଉଚିତ? ତ 2026 ମସିହାରେ ରକ୍ଷାବନ୍ଧନ କେଉଁ ତାରିଖରେ ପଡ଼ୁଛି, 27 ନା 28? ରାକ୍ଷୀ ବାନ୍ଧିବାର ଶୁଭ ସମୟ ଏବଂ ରାହୁକାଳ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ଏସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାଙ୍ଗମାନେ, ଚଳିତ ବର୍ଷର ରକ୍ଷାବନ୍ଧନ ଏକ ବିରଳ ଏବଂ ଅଶୁଭ ମିଶ୍ରଣ ଆଣିଥାଏ। ଭଦ୍ରାଙ୍କର ଭୟଙ୍କର ଛାୟା, ରାହୁକାଳର ଭୟଙ୍କର କଷ୍ଟ ଏବଂ ଚନ୍ଦ୍ରଗ୍ରହଣ। ସାଙ୍ଗମାନେ, ପ୍ରତିବର୍ଷ ରକ୍ଷାବନ୍ଧନ ପର୍ବ ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଆମର ସନାତନ ଧର୍ମ ଏବଂ ଶାସ୍ତ୍ରଗୁଡ଼ିକ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଭଦ୍ରାକାଳ କିମ୍ବା ରାହୁକାଳ ସମୟରେ କେବେ ବି ରକ୍ଷାବନ୍ଧନ କରିବା ଉଚିତ ନୁହେଁ। ଏପରି ଅଶୁଭ ସମୟରେ ରକ୍ଷାସୂତ୍ର ବାନ୍ଧିବା ଅତ୍ୟନ୍ତ ବିନାଶକାରୀ ବୋଲି ମାନାଯାଇଥାଏ। ଶାସ୍ତ୍ରଗୁଡ଼ିକ ନିର୍ଦ୍ଦେଶ ଦିଅନ୍ତି ଯେ କେବଳ ଭଦ୍ରା ଏବଂ ରାହୁକାଳକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇ ଏହି ପର୍ବ ପାଳନ କରାଯିବା ଉଚିତ। ଏହା ସହିତ ବର୍ତ୍ତମାନ ଏହି ବର୍ଷ ରକ୍ଷାବନ୍ଧନ କେଉଁ ଦିନ ପାଳନ କରାଯିବା ଉଚିତ, ସେ ବିଷୟରେ ଲୋକଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ରହିଛି। ତ ଏ ବର୍ଷ 2026 ଅର୍ଥାତ୍ ଚଳିତ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଅଗଷ୍ଟ 27 ତାରିଖ ସକାଳ 9ଟା 8ରେ ଆରମ୍ଭ ହୋଇ 28 ଅଗଷ୍ଟ ସକାଳ 9ଟା 48ରେ ଶେଷ ହେବ। ଯାହାଫଳରେ ଶାସ୍ତ୍ର ନିୟମ ଏବଂ ଉଦୟାତିଥି ଉପରେ ଆଧାର କରି 28 ଅଗଷ୍ଟ 2026 ଶୁକ୍ରବାର ଦିନସାରା ରକ୍ଷାବନ୍ଧନର ପବିତ୍ର ପର୍ବ ପାଳନ କରାଯିବ। ଅଗଷ୍ଟ 27 ତାରିଖରେ ପୂର୍ଣ୍ଣିମା ତିଥି ଆରମ୍ଭ ହେବା ସତ୍ତ୍ୱେ କାହିଁକି ରକ୍ଷାବନ୍ଧନର ପର୍ବ ପାଳନ କରାଯିବ ନାହିଁ? ପ୍ରଥମେ ଭଦ୍ରାକାଳ ଏବଂ ଏହାର ଧାର୍ମିକ ଇତିହାସ ବିଷୟରେ ପୂର୍ଣ୍ଣ ସତ୍ୟ ଜାଣିବା। ଏହି ବର୍ଷ ଭଦ୍ରାର ଛାୟା ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ରହିବ। ଭଦ୍ରାକାଳ 27 ଅଗଷ୍ଟ 2026 ସକାଳ 9ଟା 8ରେ ଆରମ୍ଭ ହେବ ଏବଂ ସେହିଦିନ ରାତି 9ଟା 32ରେ ଶେଷ ହେବ। ପ୍ରଭାବଶାଳୀ ଭାବରେ ଅଗଷ୍ଟ 27 ତାରିଖର ସମ୍ପୂର୍ଣ୍ଣ ଦିନଟି ଭଦ୍ରାର ଛାୟା ତଳେ ରହିବ। ଅଗଷ୍ଟ 27 ତାରିଖରେ ସମ୍ପୂର୍ଣ୍ଣ ଦିନଟି ଯେହେତୁ ଭଦ୍ରାର ଛାୟା ତଳେ ରହୁଛି, ତେଣୁ ଶାସ୍ତ୍ର ଅନୁସାରେ ଭଦ୍ରା ହେଉଛନ୍ତି ଭଗବାନ ଶନିଙ୍କର ଭଉଣୀ ଏବଂ ଭଗବାନ ସୂର୍ଯ୍ୟଦେବ ଏବଂ ମାତା ଛାୟାଙ୍କର କନ୍ୟା। ତାଙ୍କର ସ୍ୱଭାବ ଅତ୍ୟନ୍ତ ଉଗ୍ର, ନିଷ୍ଠୁର ଏବଂ ବିନାଶକାର ବୋଲି ମାନାଯାଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଭଗବାନ ବ୍ରହ୍ମା ଭଦ୍ରାଙ୍କୁ ଅଭିଶାପ ଦେଇଥିଲେ। ସେ ଅଭିଶାପ ଦେଇଥିଲେ ଯେ ଭଦ୍ରାକାଳ ସମୟରେ କୌଣସି ଶୁଭ, ପବିତ୍ର କିମ୍ବା ମାଙ୍ଗଳିକ କାର୍ଯ୍ୟ କରୁଥିବା ବ୍ୟକ୍ତି ବିନାଶକାରୀ ଏବଂ ଅଶୁଭ ପରିଣାମର ସମ୍ମୁଖୀନ ହେବେ। ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ନିଷେଧ ସହିତ ଏକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ଜଡ଼ିତ। କୁହାଯାଏ ଯେ ଲଙ୍କାର ରାଜା ରାବଣର ଭଉଣୀ ଶୂର୍ପରେଖା ଭଦ୍ରାକାଳ ସମୟରେ ତାଙ୍କ ଭାଇଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥିଲେ, ଯାହାଫଳରେ ଯାହାଙ୍କ ଆଗରେ ତିନି ଲୋକ ଥରି ଉଠିଥିଲା। ଗୋଟିଏ ବର୍ଷ ମଧ୍ୟରେ ତାଙ୍କର ସମଗ୍ର ବଂଶ ଧ୍ୱଂସ ପାଇଥିଲା ଏବଂ ତାଙ୍କର ସୁନାର ଲଙ୍କା ପାଉଁଶ ହୋଇଗଲା। ସେଥିପାଇଁ ଆମର ପୂର୍ବପୁରୁଷ ଏବଂ ମୁନିଋଷିମାନେ ଶତାବ୍ଦୀ ଧରି ଭଦ୍ରା ସମୟରେ ଭାଇର ହାତରେ ରାକ୍ଷୀ ବାନ୍ଧିବା ବିରୁଦ୍ଧରେ ଚେତାବନୀ ଦେଇ ଆସିଛନ୍ତି ଯେ ଭଦ୍ରାକାଳ ସମୟରେ ଭାଇ ହାତରେ କେବେ ବି ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଜ୍ୟୋତିଷ ଗଣନା ଅନୁସାରେ ଅଗଷ୍ଟ 27 ତାରିଖରେ ହେଉଥିବା ଭଦ୍ରା ପାତାଳ ଲୋକରେ ବାସ କରିବେ। ଶାସ୍ତ୍ରରେ କୁହାଯାଇଛି ଯେ ସ୍ୱର୍ଗଲୋକ କିମ୍ବା ପାତାଳ ଲୋକରେ ବାସ କରୁଥିବା ଭଦ୍ରା ପୃଥିବୀର ମଣିଷ ଉପରେ ସିଧାସଳଖ ନକାରାତ୍ମକ ପ୍ରଭାବ ପକାଇନଥାଏ।
ତଥାପି କାହିଁକି ବିପଦ ନେବେ, ଯେତେବେଳେ ଏହା ଭାଇର ଦୀର୍ଘାୟୁ ଏବଂ ସୁରକ୍ଷା ବିଷୟରେ ଚିନ୍ତା କରେ? ଶାସ୍ତ୍ର ନିର୍ଦ୍ଦେଶାବଳୀ ପାଳନ କରିବା ସର୍ବୋତ୍ତମ ବୋଲି ମାନାଯାଇଥାଏ। 28 ଅଗଷ୍ଟ ସକାଳେ ଉଠିବା ବେଳକୁ ଭଦ୍ରା ସମୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଥିବ। ତେଣୁ ସେହି ଦିନ ରାକ୍ଷୀ ବାନ୍ଧିବାର କୌଣସି ଭଦ୍ରାକାଳ ସମ୍ପର୍କିତ ଅଶୁଭ ହେବ ନାହିଁ। ଏବେ ଆସନ୍ତୁ ଚନ୍ଦ୍ରଗ୍ରହଣ ବିଷୟରେ ଆଲୋଚନା କରିବା। ରାକ୍ଷୀ ପୂର୍ଣ୍ଣିମା ଦିନ 28 ଅଗଷ୍ଟ 2026ରେ ଆଂଶିକ ଚନ୍ଦ୍ରଗ୍ରହଣ ଘଟୁଛି। ଭାରତୀୟମାନଙ୍କ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସକାଳ 6ଟା 53ରେ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 32 ପର୍ଯ୍ୟନ୍ତ ଚାଲିବ, ଯାହା ମୋଟ 5 ଘଣ୍ଟା 48 ମିନିଟ ପର୍ଯ୍ୟନ୍ତ ରହିବ। ଅନେକ ଚିନ୍ତିତ ଅଛନ୍ତି, ଚନ୍ଦ୍ରଗ୍ରହଣ ସମୟରେ ରାକ୍ଷୀ ବାନ୍ଧିବା କ'ଣ ପାପ ହେବ? ସୂତକ ସମୟ ପ୍ରଯୁଜ୍ୟ ହେବ କି? ଧ୍ୟାନ ଦେଇ ଶୁଣନ୍ତୁ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦିନବେଳେ ଘଟୁଛି, ଯେତେବେଳେ କି ଚନ୍ଦ୍ର ଆକାଶରେ ଦେଖାଯାଉନାହାନ୍ତି, ଅର୍ଥାତ୍ ଏହା ଦିଗ୍‌ବଳୟ ତଳେ ରହିଥାଏ। ଜ୍ୟୋତିଷ ଶାସ୍ତ୍ରର ଏହା ଏକ ଅପରିବର୍ତ୍ତନୀୟ ନିୟମ ଯେ ଯେଉଁ ଅଞ୍ଚଳରେ ଗ୍ରହଣ ଖାଲି ଆଖିରେ ଦେଖାଯାଏ ନାହିଁ, ସେଠାରେ ସମ୍ପୃକ୍ତ ସୂତକ ସମୟ, ଧାର୍ମିକ କଟକଣା ଏବଂ ଅଶୁଭ ପ୍ରଭାବ ପ୍ରଯୁଜ୍ୟ ହୁଏ ନାହିଁ। ଫଳସ୍ୱରୂପ ଭାରତରେ ତଥା ଓଡ଼ିଶାରେ ଏହି ଗ୍ରହଣ ପାଇଁ କୌଣସି ସୂତକ ସମୟ ହେବ ନାହିଁ କିମ୍ବା ପୂଜା କିମ୍ବା ରାକ୍ଷୀ ବାନ୍ଧିବାରେ କୌଣସି ବାଧା ରହିବ ନାହିଁ। ତଥାପି ସାଙ୍ଗମାନେ, ଆଉ ଗୋଟିଏ କଥା ଅଛି, ଚନ୍ଦ୍ରଗ୍ରହଣ ଠାରୁ ଆହୁରି ଭୟଙ୍କର ହେବ, ଯାହାକୁ ପ୍ରତ୍ୟେକ ଭାଇ ଓ ଭଉଣୀ ଅଗଷ୍ଟ 28 ତାରିଖରେ ଏଡ଼ାଇବା ଉଚିତ। ରାହୁକାଳର ଅନ୍ଧାର ଛାୟା। ଜ୍ୟୋତିଷ ଶାସ୍ତ୍ରରେ ରାହୁକୁ ଏକ ପ୍ରତାରକ, ଦୁଷ୍ଟସତ୍ତା ଏବଂ ଅକାଳ ମୃତ୍ୟୁ ଏବଂ ସମ୍ପୂର୍ଣ୍ଣ ବିନାଶର ପ୍ରତୀକ ଗ୍ରହ ଭାବରେ ମାନାଯାଇଥାଏ। ଯଦି ଜଣେ ଭଉଣୀ ଜାଣତରେ କିମ୍ବା ଅଜାଣତରେ ରାହୁକାଳ ସମୟରେ ତାଙ୍କ ଭାଇର ହାତରେ ରାକ୍ଷୀ ବାନ୍ଧିଥାଏ, ତେବେ ସେ ତାଙ୍କୁ ସିଧାସଳଖ ରାହୁର ଭୟଙ୍କର କ୍ରୋଧର ପଥରେ ଠେଲି ଦେଇଥାଏ। ରାହୁକାଳ ସମୟରେ ବାନ୍ଧିଥିବା ରାକ୍ଷୀ ଭାଇର ଜୀବନରେ ଭୟଙ୍କର ଦୁର୍ଭାଗ୍ୟର ଏକ କ୍ରମାଗତ ଘଟଣା ଆଣିଥାଏ, ଯାହା ସମସ୍ତଙ୍କ କଳ୍ପନା ବାହାରେ। ଏହି ସମୟ ମଧ୍ୟରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇ ସହିତ ହଠାତ୍ ଭୟଙ୍କର ଦୁର୍ଘଟଣା ଘଟିପାରେ, ଯାହାର ପରିଣାମ ସ୍ୱରୂପ ଏହା ଜୀବନ ଏବଂ ମୃତ୍ୟୁର ପ୍ରଶ୍ନ ହୋଇପାରେ। ଜଣେ ଭାଇ ହଠାତ୍ ଏକ ଗମ୍ଭୀର ଜୀବନଘାତକ ରୋଗରେ ଆକ୍ରାନ୍ତ ହୋଇପାରେ, ଯାହାର ଚିକିତ୍ସା ଡାକ୍ତରମାନେ ମଧ୍ୟ ଖୋଜିପାରିବେ ନାହିଁ। ଅଧିକନ୍ତୁ, ରାହୁର ପ୍ରଭାବରେ ଏକ ସମୃଦ୍ଧ କୋଟି କୋଟି ଟଙ୍କାର ବ୍ୟବସାୟ ମୁହୂର୍ତ୍ତ ମଧ୍ୟରେ ଭାଙ୍ଗିପଡ଼େ, ଯାହା ଭାଇକୁ ନିଃସହାୟ କରିଦିଏ। ପ୍ରତ୍ୟେକ ଟଙ୍କା ପାଇଁ ସଂଘର୍ଷ କରିବାକୁ ପଡ଼େ ଏବଂ ପରିବାରକୁ ଘୋର ଦାରିଦ୍ରତାରେ ପକାଇଦିଏ। ସବୁଠାରୁ ଭୟଙ୍କର କଥା ହେଉଛି, ରାହୁକାଳ ସମୟରେ ରାକ୍ଷୀ ବାନ୍ଧିବା ବା ଭାଇ ଭଉଣୀଙ୍କ ମଧ୍ୟରେ ପବିତ୍ର ବନ୍ଧନରେ ଏପରି ବିଷ ଫୋପାଡ଼ିପାରେ ଯେ ଏହା ଜୀବନବ୍ୟାପୀ ଶତ୍ରୁତା ସୃଷ୍ଟି କରେ, ଏକ ସୁଖୀ ସମୁହାତ ପରିବାରକୁ ଭାଙ୍ଗିଦିଏ। ତେଣୁ ଦୟାକରି ସତର୍କତାର ସହିତ ଧ୍ୟାନ ଦିଅନ୍ତୁ। ଶୁକ୍ରବାର ଅଗଷ୍ଟ 28, 2026ରେ ରାହୁକାଳ ପ୍ରାୟ ସକାଳ 10ଟା 45ରୁ 12ଟା 20 ପର୍ଯ୍ୟନ୍ତ ପ୍ରଚଳିତ ହେବ। ଏହି 1 ଘଣ୍ଟା 35 ମିନିଟ ସମୟ ମଧ୍ୟରେ ଭୁଲରେ ମଧ୍ୟ ଆପଣଙ୍କ ଭାଇର ହାତରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏପରି କରିବା ଦ୍ୱାରା ଜୀବନବ୍ୟାପୀ ଅନୁତାପ ହୋଇପାରେ। ଏବେ ଆସନ୍ତୁ ଦେଖିବା 28 ଅଗଷ୍ଟ 2026ରେ ରାକ୍ଷୀ ବାନ୍ଧିବା ପାଇଁ ସବୁଠାରୁ ଶୁଭ ଏବଂ ଆଦର୍ଶ ମୁହୂର୍ତ୍ତ କେତେବେଳେ ରହୁଛି। ସେହିଦିନ ପୂର୍ଣ୍ଣିମା ତିଥି କେବଳ ସକାଳ 9ଟା 48 ପର୍ଯ୍ୟନ୍ତ ରହିବ। ରାକ୍ଷୀ ବାନ୍ଧିବାର ସବୁଠାରୁ ଶୁଭ ସମୟ ହେଉଛି ସକାଳ 5ଟା 57ରୁ 9ଟା 48 ମଧ୍ୟରେ। ସାଙ୍ଗମାନେ, ଆପଣମାନେ ସକାଳୁ ଶୀଘ୍ର ଉଠି ସ୍ନାନ କରିବା ଉଚିତ।
ଏବଂ ଏହି ଶୁଭ ସମୟ ମଧ୍ୟରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ। ଯଦି କୌଣସି କାରଣରୁ ଏହି ସମୟରେ ଜଣେ ଭଉଣୀ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ତେବେ ସେ କେବଳ ପୂର୍ଣ୍ଣିମା ଏବଂ ରାହୁକାଳ ସମୟ ଶେଷ ହେବା ପରେ, ବିଶେଷ କରି ଦିନ 12ଟା 25 ପରେ ଏପରି କରିବା ଉଚିତ। ତଥାପି ସକାଳ 5ଟା 57ରୁ ସକାଳ 9ଟା 48 ପର୍ଯ୍ୟନ୍ତ ସମୟକୁ ସବୁଠାରୁ ଶୁଭ ଏବଂ ସୁରକ୍ଷିତ ବୋଲି ମାନାଯାଇଥାଏ। ସାଙ୍ଗମାନେ, ରକ୍ଷାବନ୍ଧନର ପବିତ୍ର ପର୍ବ ସହିତ ଜଡ଼ିତ ଦୁଇଟି ମହାନ ପୌରାଣିକ କାହାଣୀ ବନ୍ଧନର ପବିତ୍ରତାକୁ ଦର୍ଶାଏ। ପ୍ରଥମ କାହାଣୀଟି ହେଉଛି ଭଗବାନ କୃଷ୍ଣ ଏବଂ ଦ୍ରୌପଦୀଙ୍କର। ଯେତେବେଳେ ସୁଦର୍ଶନ ଚକ୍ର ଦ୍ୱାରା ଭଗବାନ କୃଷ୍ଣଙ୍କର ଆଙ୍ଗୁଠି କଟିଥିଲା, ଦ୍ରୌପଦୀ ଦ୍ୱିତୀୟ ଥର ଚିନ୍ତା ନ କରି ତାଙ୍କ ଶାଢ଼ୀର ଏକ ଖଣ୍ଡ ଚିରି ତାଙ୍କ ଆଙ୍ଗୁଠିରେ ବାନ୍ଧିଥିଲେ। ଏହାକୁ ରକ୍ଷାସୂତ୍ର ଭାବରେ ଗ୍ରହଣ କରି କୃଷ୍ଣ ଦ୍ରୌପଦୀଙ୍କୁ ତାଙ୍କର ଭଉଣୀ ଭାବରେ ସ୍ୱୀକାର କଲେ। ପରେ ସେ ବସ୍ତ୍ରହରଣ ସମୟରେ ତାଙ୍କର ସମ୍ମାନ ରକ୍ଷା କରି ସେହି ରକ୍ଷାସୂତ୍ରର ଋଣ ପରିଶୋଧ କରିଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ଯମରାଜ ଏବଂ ଯମୁନାଙ୍କ ସହିତ ଜଡ଼ିତ। ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଯମରାଜ ତାଙ୍କ ଭଉଣୀ ଯମୁନାଙ୍କ ଘରକୁ ଯାଇଥିଲେ, ଯେଉଁଠାରେ ସେ ତାଙ୍କ କପାଳରେ ତିଳକ ଲଗାଇଥିଲେ ଏବଂ ତାଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥିଲେ। ଖୁସି ହୋଇ ଯମରାଜ ଏବଂ ବର ଦେଇଥିଲେ, ଯେଉଁ ଭାଇ ଏହି ଦିନ ତାଙ୍କ ଭଉଣୀ ଦ୍ୱାରା ତିଳକ ପିନ୍ଧିବେ ଏବଂ ତାଙ୍କ ଭଉଣୀ ଦ୍ୱାରା ରାକ୍ଷୀ ବାନ୍ଧିବେ, ସେ କେବେବି ଅକାଳ ମୃତ୍ୟୁ କିମ୍ବା ଯମଲୋକର ଭୟ କରିବେ ନାହିଁ। ଆସନ୍ତୁ ଏବେ ରକ୍ଷାବନ୍ଧନର ଲୋକମାନେ ଅଜାଣତରେ କରୁଥିବା ଗମ୍ଭୀର ଭୁଲଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ ବଡ଼ ଭୁଲଟି ହେଉଛି ଭାଇର ମୁଣ୍ଡ ଖୋଲା ଥିବା ବେଳେ ତାଙ୍କୁ ତିଳକ ଲଗାଇବା। ଯେତେବେଳେ ଜଣେ ଭଉଣୀ ତିଳକ ଲଗାନ୍ତି, ଭାଇର ମୁଣ୍ଡକୁ ଘୋଡ଼ାଇ ରଖିବା ପାଇଁ ଏକ ରୁମାଲ କପଡ଼ା କିମ୍ବା ଏକ ଟୋପି ରଖିବା ଆବଶ୍ୟକ। ମୁଣ୍ଡ ଖୋଲା ରଖି କେବେ ବି ତିଳକ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାନସିକ ଚାପ ବୃଦ୍ଧି ପାଇଥାଏ ଏବଂ ପୂଜାକୁ ଅସମ୍ପୂର୍ଣ୍ଣ କରିଦିଏ। ଦ୍ୱିତୀୟ ଭୁଲ ହେଉଛି ତିଳକ ପାଳନ ସମୟରେ ଭଙ୍ଗା ଚାଉଳ ଦାନା କିମ୍ବା ଖଣ୍ଡିତ ଚାଉଳ ବ୍ୟବହାର କରିବା। ଅକ୍ଷତ ଶବ୍ଦଟି ଅଖଣ୍ଡ କିମ୍ବା ଅକ୍ଷତକୁ ବୁଝାଏ। ତେଣୁ ସର୍ବଦା ସମ୍ପୂର୍ଣ୍ଣ ଅକ୍ଷତ ସଫା ଚାଉଳ ଦାନା ବ୍ୟବହାର କରିବା ଉଚିତ। ଭଙ୍ଗା ଚାଉଳ ବ୍ୟବହାର କରିବା ଦ୍ୱାରା ଘରର ସୁଖ ଏବଂ ସମୃଦ୍ଧି ହ୍ରାସ ପାଇପାରେ। ତୃତୀୟ ବଡ଼ ଭୁଲ ହେଉଛି ରାକ୍ଷୀ ବନ୍ଧାଯିବା ଦିଗ। ଶାସ୍ତ୍ର ଅନୁସାରେ ରାକ୍ଷୀ ବାନ୍ଧିବା ସମୟରେ ଭାଇ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିବା ଉଚିତ, କାରଣ ପୂର୍ବ ଦିଗରୁ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ। ଭଉଣୀ ପଶ୍ଚିମ ଦିଗକୁ ମୁଖ କରିବା ଉଚିତ। ଦକ୍ଷିଣ ଦିଗକୁ ମୃତ୍ୟୁର ଦେବତା ଯମରାଜାଙ୍କ ଦିଗ ବୋଲି ମାନାଯାଇଥାଏ। ଚତୁର୍ଥ ଭୁଲଟି ହେଉଛି ରାକ୍ଷୀ ବାନ୍ଧିବା ସହିତ ଜଡ଼ିତ। ରାକ୍ଷୀ ସର୍ବଦା ଭାଇର ଡାହାଣ ହାତରେ ବାନ୍ଧିବା ଉଚିତ। ବାମ ହାତରେ ରାକ୍ଷୀ ବନ୍ଧାଯାଏ ନାହିଁ। ଏହା ବ୍ୟତୀତ ଭାଇର ହାତରେ କେବେ ବି କଳା ରଙ୍ଗର ରାକ୍ଷୀ କିମ୍ବା ପ୍ଲାଷ୍ଟିକ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ସବୁବେଳେ ରେଶମ, କପା ସୂତା କିମ୍ବା ଲାଲ, ହଳଦିଆ କିମ୍ବା ଗୋଲାପୀ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ପଞ୍ଚମ ଭୁଲଟି ଉପହାର ଦେବା ସମୟରେ ସତର୍କତା। ରାକ୍ଷୀ ବାନ୍ଧି ସାରିବା ପରେ ଭାଇମାନେ ସେମାନଙ୍କ ଭଉଣୀକୁ ଦେଉଥିବା ଉପହାର ସମ୍ପର୍କରେ ନିର୍ଦ୍ଦିଷ୍ଟ ଶାସ୍ତ୍ର ନିୟମ ଅଛି। ଭାଇମାନେ କେବେ ବି କୌଣସି ଅସ୍ତ୍ରଶସ୍ତ୍ର କିମ୍ବା ଧାରୁଆ ଜିନିଷ, ଚପଲ କିମ୍ବା ଧଳା ରଙ୍ଗର ପୋଷାକ ଭଳି ଜିନିଷ ଉପହାରରେ ଦେବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଭାଇ ଭଉଣୀ ସମ୍ପର୍କରେ ଫାଟକ ସୃଷ୍ଟି ହୁଏ ଏବଂ ଜୀବନରେ ସକାରାତ୍ମକତା ବୃଦ୍ଧି ପାଏ। ଉପହାରରେ ଆପଣ ବିଶେଷ ଭାବରେ ରଙ୍ଗୀନ ପୋଷାକ, ସୁନା କିମ୍ବା ରୂପା ଅଳଙ୍କାର କିମ୍ବା କିଛି ଟଙ୍କା ଦେଇପାରିବେ। ଷଷ୍ଠ ଭୁଲଟି ଖାଦ୍ୟ ନିୟମ ସହ ଜଡ଼ିତ। ରକ୍ଷାବନ୍ଧନରେ ତାମସିକ ଖାଦ୍ୟ ଯେମିତିକି ପିଆଜ, ରସୁଣ, ମାଛ, ମାଂସ ଭଳି ତାମସିକ ଜିନିଷ ଖାଇବା ଉଚିତ ନୁହେଁ। ଏହି ଦିନ ଘରେ କେବଳ ସାତ୍ତ୍ୱିକ ଖାଦ୍ୟ ରାନ୍ଧିବା ଉଚିତ, ଯେପରିକି କ୍ଷୀରି, ପୁରୀ, ଖେଚୁଡ଼ି, ହାଲୁଆ, ମିଠା, ପିଠା ଏହିଭଳି ଖାଦ୍ୟ ରାନ୍ଧି ଖାଇବା ଉଚିତ। ଜଣେ ଭଉଣୀ ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିବା ପର୍ଯ୍ୟନ୍ତ ଶସ୍ୟ ଖାଇବା ଉଚିତ ନୁହେଁ। ସେ କେବଳ ଫଳ କିମ୍ବା ଜଳ ନେଇ ଉପବାସ ରଖିବା ଉଚିତ। ଭଉଣୀ ଦ୍ୱାରା ପାଳନ କରାଯାଇଥିବା ଏହି ଉପବାସ ଭାଇର ଦୀର୍ଘାୟୁ ହେବାରେ ସହାୟକ ହୁଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଅଗଷ୍ଟ 28, 2026 ଶୁକ୍ରବାର ଦିନ ପଡ଼ୁଥିବାରୁ ମା ସନ୍ତୋଷୀଙ୍କ ଉପବାସ ପାଳନ କରୁଥିବା ଭଉଣୀ କିମ୍ବା ମାଆମାନେ ବିଶେଷ ଧ୍ୟାନ ଦେବା ଉଚିତ। ଏହି ଦିନ ଖାଦ୍ୟରେ କିମ୍ବା ପୂଜା ସମୟରେ କୌଣସି ଖଟା ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଲେମ୍ବୁ, ତେନ୍ତୁଳି, ଆମ୍ବୁଲ, ଦହି କିମ୍ବା ଖଟା ଭଳି ଜିନିଷ ଦୂରେଇ ରଖନ୍ତୁ। ମାତା ସନ୍ତୋଷୀ ଖଟା ଜିନିଷକୁ ଘୃଣା କରନ୍ତି। ଶୁକ୍ରବାର ଦିନ ସେଗୁଡ଼ିକୁ ଖାଇବା ମାଙ୍କୁ ଅସନ୍ତୁଷ୍ଟ କରିପାରେ। ଏବେ ମୁଁ ଆପଣଙ୍କୁ ଏକ ଚମତ୍କାରୀ ଉପଚାର କହିବାକୁ ଯାଉଛି। ଯଦି ଜଣେ ଭଉଣୀ ରକ୍ଷାବନ୍ଧନରେ ତାଙ୍କ ଭାଇ ପାଇଁ ଏହା କରନ୍ତି, ତେବେ ସେ ବିଶ୍ୱର ଯେକୌଣସି ସ୍ଥାନରେ ରହୁଥିଲେ ମଧ୍ୟ ଅପାର ଉନ୍ନତି ଅନୁଭବ କରିବେ। ରାହୁକାଳ ସର୍ପ ଏବଂ ଶନିଙ୍କର କ୍ଲେଶ ଏବଂ ଘରୁ ଦରିଦ୍ରତା ତାଙ୍କ ଜୀବନରୁ ଦୂର ହୋଇଯିବ। ପ୍ରତିକ୍ରିୟାଟି ହେଉଛି, ରାକ୍ଷୀ ବାନ୍ଧିବା ପରେ ଭଉଣୀ ତାଙ୍କ ହାତରେ 11 ଟଙ୍କା, 21 ଟଙ୍କା, 51 ଟଙ୍କା କିମ୍ବା 101 ଟଙ୍କା ଭଳି ଟଙ୍କା ନେଇ ତାଙ୍କ ମୁଠା ବନ୍ଦ କରିବା ଉଚିତ। ତାପରେ ତାଙ୍କ ଭାଇର ମୁଣ୍ଡ ଉପରେ ଟଙ୍କାକୁ 7 ଥର ଘୂରାଇବା ଉଚିତ। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 7 ଥର ଘୂରାନ୍ତୁ। ତାପରେ ସେହି ଟଙ୍କାକୁ ଏକ ଦୋକାନକୁ ନେଇ ଏକ ସୁନ୍ଦର ରାକ୍ଷୀ କିଣନ୍ତୁ। ଏହି ରାକ୍ଷୀକୁ ଓସ୍ତ, ଶମି କିମ୍ବା ବଟବୃକ୍ଷରେ ବାନ୍ଧନ୍ତୁ। ଗଛରେ ଆପଣ ସିନ୍ଦୁର ତିଳକ ଲଗାନ୍ତୁ। ଏକ ମିଠା ଭୋଗ ଅର୍ପଣ କରନ୍ତୁ ଏବଂ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ହେ ବୃକ୍ଷ ଦେବତା, ଦୟାକରି ମୋ ଭାଇକୁ ପ୍ରତ୍ୟେକ ସଙ୍କଟରୁ ରକ୍ଷା କରନ୍ତୁ। ଏହି ପୂଜା କରିବା ଦ୍ୱାରା ଜଣେ ଭାଇ ସରକାରୀ ଚାକିରି ପାଇପାରିବେ, ବ୍ୟବସାୟରେ ଉନ୍ନତି ହେବ ଏବଂ ଅକାଳ ମୃତ୍ୟୁରୁ ସୁରକ୍ଷା ପାଇବେ। ଏହା ସହିତ ରକ୍ଷାବନ୍ଧନରେ ଘରୁ ବାହାରିବା ପୂର୍ବରୁ ଏକ ଛୋଟ କାମ କରିବାକୁ ପଡ଼ିବ। ପରିବାରର ପ୍ରତ୍ୟେକ ସଦସ୍ୟ ଦର୍ପଣ ଦେଖିବା ଉଚିତ। ଦର୍ପଣ ଦେଖିବା ପରେ ବାହାରକୁ ଗଲେ ଭଦ୍ରାକାଳର ସମସ୍ତ ନକାରାତ୍ମକ ପ୍ରଭାବ ଏବଂ ରାହୁର କୁଦୃଷ୍ଟି ଦୂର ହୁଏ। ସଫଳତାର ପଥ ପ୍ରଶସ୍ତ ହୁଏ। ମନେ ରଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ଉଠି ଯାଆନ୍ତୁ। ଅଧିକ ସମୟ ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ସକାଳ 5ଟା ମଧ୍ୟରେ ଉଠି ସ୍ନାନ କରିନିଅନ୍ତୁ। ପୂଜା ଥାଳି ସଜାନ୍ତୁ। ଥାଳିରେ ରାକ୍ଷୀ ରଖନ୍ତୁ। ଭଗବାନ ଗଣେଶ କିମ୍ବା ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ସମ୍ମୁଖରେ ବସନ୍ତୁ। ପ୍ରଭୁ ଗଣେଶ କିମ୍ବା ଶ୍ରୀକୃଷ୍ଣଙ୍କୁ ନିଜର ଭାଇ ଭାବରେ ଦେଖି ପ୍ରଥମେ ସେହି ରାକ୍ଷୀ ତାଙ୍କ ହାତରେ ବାନ୍ଧନ୍ତୁ କିମ୍ବା ଫଟୋ ତଳେ ଅର୍ପଣ କରନ୍ତୁ। ଆପଣ ଆପଣଙ୍କ ଭାଇର ଦୀର୍ଘ ଜୀବନ ପାଇଁ ଭଗବାନଙ୍କୁ ଯେଉଁ ପ୍ରାର୍ଥନା କରନ୍ତି, ପ୍ରେମର ଲୁହ ଢାଳନ୍ତି, ତାହା ସିଧାସଳଖ ଈଶ୍ୱର ଗ୍ରହଣ କରିବେ ଏବଂ ରାକ୍ଷୀ ଅଦୃଶ୍ୟ ଭାବରେ ଆପଣଙ୍କ ଭାଇର ହାତ ପାଖରେ ପହଞ୍ଚିବ। ଯେଉଁ ଭାଇମାନେ ନିଜ ଭଉଣୀଙ୍କ ଠାରୁ ଦୂରରେ ରହୁଛନ୍ତି, ସେମାନେ ଏହି କାମଟି କରିବା ଉଚିତ। ତ ସାଙ୍ଗମାନେ, ଆପଣ ଯଦି ଏହି ବିଧିରେ ରାକ୍ଷୀ ପୂର୍ଣ୍ଣିମା ପର୍ବଟି ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଭାଇଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ଭାଇ ସଫଳ ହେବା ସହିତ ଦୀର୍ଘାୟୁ ମଧ୍ୟ ହେବେ ଏବଂ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ଅତୁଟ ମଧ୍ୟ ରହିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।